ଜଣେ କମେଣ୍ଟରେ ଲେଖିଥିଲେ ଯେ ଡିଜିଗଭରେ ଆମେ କେମିତି ଭେଣ୍ଡର ଏଡିଟ୍ କରିପାରିବା, ଭେଣ୍ଡରର ଯୋଉ ଡାଟା ଆଗରୁ ସେ ଅପଲୋଡ କରିଛନ୍ତି ତାକୁ କେମିତି ପରେ ସେ ଏଡିଟ୍ କରିବେ କି ଚେଞ୍ଜ କରିବେ। ବେଳେବେଳେ କ'ଣ ହୁଏ କି ଆମକୁ ଯୋଉ ଭେଣ୍ଡର ଆମେ ଆଡ୍ କରିଥାଉ ତାଙ୍କର ଡିଟେଲ୍ସ ତ ଆମ ପାଖରେ ଥାଏ, ଆମେ ଅଲରେଡି ଅପଲୋଡ କରିଥାଉ, ତାଙ୍କ ୟୁନିକ୍ କୋଡ୍ ବି ଥାଏ। କିନ୍ତୁ ପରେ କ'ଣ ହୁଏ କି କିଛି ବି ଅସୁବିଧା କାରଣରୁ, ଯେମିତିକି ତାଙ୍କର ଆକାଉଣ୍ଟ ନମ୍ବର ଚେଞ୍ଜ ହେଇଗଲା, SBI ଥିଲା ତ ସେ HDFC କୁ ଚେଞ୍ଜ କରିଦେଲେ, HDFC ରେ ତାଙ୍କର ଆଉ ଗୋଟେ ଆକାଉଣ୍ଟ ସେ ଦେବେ କି ସେଇଟାକୁ ଅପଲୋଡ କରିବା ପାଇଁ, SBI ଟା ତାଙ୍କର ବନ୍ଦ ହେଇଯାଇଛି। ତ କିଛି ବି କଜରୁ, କିଛି ବି କାରଣରୁ ଯେମିତିକି ପୁରୁଣା ଆକାଉଣ୍ଟଟା ବନ୍ଦ ହେଇଯାଉଛି କି ସେଥିରେ ପେମେଣ୍ଟ ହେଇପାରୁନି, ତ ତାଙ୍କର ଯଦି ନୂଆ ଆକାଉଣ୍ଟ ଆମେ ଆଡ୍ କରିବା, ସେମ୍ ଭେଣ୍ଡର କୋଡ୍ରେ ହିଁ ଆମେ ତାକୁ ଆଡ୍ କରିପାରିବା, ଏଡିଟ୍ କରିପାରିବା। ତ ଚାଲନ୍ତୁ ଆମେ ଏଇ ଭିଡ଼ିଓଟା ଏବେ ଷ୍ଟାର୍ଟ କରିବା। ଡିଜିଗଭ ସାଇଟ୍ରେ ଫାର୍ଷ୍ଟ ମେକର ID ଆପଣ ଲଗ୍ଇନ୍ କରିନେବେ। ଯେମିତି ମାଇ ମଡେଲରେ ଯେମିତି ଅଛି ଆମର ଭେଣ୍ଡର ମ୍ୟାନେଜମେଣ୍ଟ, ଭେଣ୍ଡର ମ୍ୟାନେଜମେଣ୍ଟରେ ପ୍ଲସ୍ରେ କ୍ଲିକ୍ କରିନେବେ। ଯୋଉ ସେକେଣ୍ଡରେ ଦେଖନ୍ତୁ ମ୍ୟାନେଜ ଭେଣ୍ଡର ଭ୍ୟାଲିଡେଟେଡ୍ ଅଛି। ଦେଖନ୍ତୁ, ଆମେ ଯଦି ତାକୁ ନିଜେ ଅପଲୋଡ କରିଥିବେ, ନିଜେ କ୍ରିଏଟ୍ କରିଥିବେ, ତାହେଲେ ଏଣ୍ଟିଟିରେ ହିଁ ଆପଣ ତାକୁ ପାଇଯିବେ। ଯେମିତି ଦେଖନ୍ତୁ, ଏକ୍ସାମ୍ପଲ ଦଉଛି, ଯେମିତିକି ଏଇଟା ହେଲା କମର୍ସିଆଲ ଗୋଟେ। ଯଦି ଆପଣ ପର୍ସନାଲ କାହାର ଏଡିଟ୍ କରିବାକୁ ଚାହୁଁଛନ୍ତି ଦେନ୍ ପର୍ସନାଲରେ କ୍ଲିକ୍ କରିବେ, ଯଦି କମର୍ସିଆଲ ଅଛି ଦେନ୍ କମର୍ସିଆଲରେ ଆପଣ କ୍ଲିକ୍ କରିବେ। ମୁଁ ଏଠି ଗୋଟେ ଚେଞ୍ଜ କରୁଛି ଯୋଉଟାକି କମର୍ସିଆଲ ଅଛି। ଦ ଷ୍ଟେଟ୍ ଦେଇଦେବେ ଆପଣ। ଓକେ, ଦେନ୍ ଆପଣ ଡିଷ୍ଟ୍ରିକ୍ଟ, ଦେଖନ୍ତୁ ଆପଣ ଯୋଉ ଭେଣ୍ଡରର ଏଡିଟ୍ କରିବାର ଅଛି ବା ଅପଡେଟ୍ କରିବାର ଅଛି ଆପଣ ସେଇ ନେମ୍ଟା ଲେଖିଦେବେ। ଦେଖନ୍ତୁ, ମୋର ଅଛି ଏଇଟା ଅମ୍ବିକା ସିନ୍ଥେଟିକ୍, ମୋତେ ଏଇଟାକୁ ଏଡିଟ୍ କରିବାର ଅଛି, କାରଣ ଏଇଟା ଯୋଉଟା ଅଛି କରୂର ବୈଶ୍ୟ ବ୍ୟାଙ୍କ, ତ ସେ ଏବେ ସେଟାକି ସେ ବ୍ୟାଙ୍କ ତାଙ୍କର ଆକାଉଣ୍ଟଟା କ୍ଲୋଜ ହେଇଯାଇଛି। ଦେନ୍ ଏବେ ସେ IDFC ର ଆକାଉଣ୍ଟ ନମ୍ବର ଦେଇଛନ୍ତି। ତ ଆମେ IDFC account ଡିଟେଲ୍ସକୁ ଏଇଠି କେମିତି ଆମେ ଅପଡେଟ୍ କରିନେବା। ଦେଖନ୍ତୁ, ରାଇଟ୍ ସାଇଡ୍ରେ ଯୋଉ ଅଛି ଆକ୍ସନ, ଆକ୍ସନ ତଳେ ଏଠି ପେନ୍ ଚିହ୍ନ ଦେଇଛି, ଏଇଟା ହେଲା ଏଡିଟ୍ ଅପସନ। ତ ଏଇଠି ଆପଣ ରାଇଟ୍ରେ କ୍ଲିକ୍ କରିବେ। ଦେଖନ୍ତୁ, ଏଇଠି ତାର ବେସିକ୍ ଡିଟେଲ୍ସ ସବୁ ଆସିଗଲା, ଯେମିତିକି ତାର ଭେଣ୍ଡର ନେମ୍ ଆସିଗଲା, name as per bank, address and ତଳେ ପୁଣି ବ୍ୟାଙ୍କର ଡିଟେଲ୍ସ। ତା ସାଇଡରେ ଦେଖନ୍ତୁ ଯୋଉଟା ଅଛି ଆଡଭାନ୍ସ ଡିଟେଲ, ଆଡଭାନ୍ସ ଡିଟେଲ ଆପଣ କ୍ଲିକ୍ କରିବେ। ଆଡଭାନ୍ସ ଡିଟେଲ କ୍ଲିକ୍ କଲା ପରେ ତାର ଯୋଉ ଡାଟା ଗୁଡାକ ଆପଣଙ୍କୁ ଶୋ କଲା, ଏଇଠି ଆପଣ ତାକୁ ଚେଞ୍ଜ କରିବେ। ଯଦି ଭେଣ୍ଡର ନେମ୍ ତ ସେମ୍, ଆପଣ ତ ଭେଣ୍ଡର ନେମ୍ ଚେଞ୍ଜ କରିବାର ନାହିଁ। ଯଦି ବି ଆପଣ ଚାହୁଁଛନ୍ତି ଭେଣ୍ଡର ନେମ୍ଟାକୁ ଚେଞ୍ଜ କରିବା ପାଇଁ, ତାହେଲେ ଆପଣ ଏଠି ଭେଣ୍ଡର ନେମ୍ ବି ଆପଣ ଚେଞ୍ଜ କରିକି ଆଉ କିଛି ଲେଖିପାରିବେ। ଦେନ୍ ତଳେ ଦେଖନ୍ତୁ ଆଡ୍ରେସ, ଆଡ୍ରେସ ଯଦି ଚେଞ୍ଜ କରିବାର ଥିବ ଦେନ୍ ଆପଣ ଆଡ୍ରେସ ବି ଚେଞ୍ଜ କରିପାରିବେ। ଦେନ୍ ତଳେ ଆସିଲା IFSC code, ଯୋଉଟାକି ଆମର ବ୍ୟାଙ୍କ ଡିଟେଲ୍ସ, ଆପଣ ଏଠି ବ୍ୟାଙ୍କ ଡିଟେଲ୍ସ ଏଠି ତାର ଆଡ୍ କରିପାରିବେ। ନୂଆ ଯଦି କିଛି ଦେଉଛନ୍ତି ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେନ୍ ଆଡ୍ କରିବେ। ତ ତାଠୁ ଗୋଟେ ଆମେ ଯୋଉଟାକୁ ପୁରୁଣା ଯୋଉଟା ଅଛି ତଳେ ତାକୁ ହିଁ ଏଡିଟ୍ କରିନେବା। ତଳେ ଦେଖନ୍ତୁ ଯୋଉଟା ବ୍ୟାଙ୍କ ଡିଟେଲ୍ସ ଦେଉଛି, ଏଠି ପୁଣି ରାଇଟ୍ ସାଇଡ୍ରେ ଆକ୍ସନ ତଳେ ପୁଣି ପେନ୍ ଚିହ୍ନ ଅଛି, ତ ସେଇଟା ହେଲା ଏଡିଟ୍ ଅପସନ, କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖନ୍ତୁ ବ୍ୟାଙ୍କ ଡିଟେଲ୍ସ ଯୋଉ ଆସିଗଲା କରୂର ବୈଶ୍ୟର, ଆପଣ ଏଠି IFSC କୋଡଟା ପୁଣି ନୂଆ ଦେବେ, ସର୍ଚ୍ଚ କରିନେବେ। ଦେଖନ୍ତୁ IDFC ର ତାର ବ୍ୟାଙ୍କ ଡିଟେଲ୍ସ ଆସିଗଲା, ବ୍ରାଞ୍ଚ ଡିଟେଲ୍ସ, ଦେନ୍ ଆପଣ ଏଠି ଆକାଉଣ୍ଟ ନମ୍ବର ଚେଞ୍ଜ କରିନେବେ। ଦେନ୍ ଏକୁ ଆଡ୍ କରିନେବେ। ଆଡ୍ କଲା ପରେ ଦେଖନ୍ତୁ ତଳେ ଏମିତି ଆସିଗଲା, ଦେନ୍ ଏକୁ ସେଭ୍ କରିଦେବେ। ଦେଖନ୍ତୁ, do you want to submit details, yes କରିନେବେ। ଡିଟେଲ୍ସ ଅପଡେଟେଡ୍ ସକ୍ସେସଫୁଲି। ଏବେ ଏଇଟା ଡିଟେଲ୍ସଟା ଆପଣଙ୍କର ଅପଡେଟ୍ ହେଇଗଲା। ପୁଣି ଏବେ ଦେଖନ୍ତୁ ଏଇ ଜିନିଷଟା ଯେତେବେଳେ ଅପଡେଟ୍ ହେଇଯାଉଛି ସାଙ୍ଗେ ସାଙ୍ଗେ ଆକ୍ଟିଭ ହେଇଯିବନି, ସାଙ୍ଗେ ସାଙ୍ଗେ ଆପଣଙ୍କ ପାଖକୁ ପେମେଣ୍ଟ କରିପାରିବେନି। ଯେମିତି ଆମେ ଯାଇକି ଚେକ୍ କରୁ ମାଇ ମଡେଲ୍ସରେ, ଭେଣ୍ଡର ମ୍ୟାନେଜମେଣ୍ଟରେ ଭେଣ୍ଡର ଡାଟା ଫାର୍ଷ୍ଟ ଆପଣ ପେଣ୍ଡିଂରେ ଦେଖିନେବେ, ମ୍ୟାନେଜ ଭେଣ୍ଡର ପେଣ୍ଡିଂ ଆପଣ ତାକୁ ଏଡିଟ୍ କରିଥିଲେ ସେଟା ଏବେ ପେଣ୍ଡିଂରେ ହେଇକି ଥିବ, ସାଙ୍ଗେ ସାଙ୍ଗେ ସେଟା ଆକ୍ଟିଭ ହବନି, ଭ୍ୟାଲିଡେଟ୍ ହୁଏନି ବ୍ୟାଙ୍କରୁ, 24 ଘଣ୍ଟା ଲାଗିଯାଏ। ତ କମର୍ସିଆଲ ଦେଖନ୍ତୁ, ଏଠି ଅଲରେଡି ଏଠି ଦେଖିଲା ଭେଣ୍ଡର୍ସର ନେମ୍, କମର୍ସିଆଲ ଭେଣ୍ଡର କୋଡ୍ ଦେଖନ୍ତୁ ଯାହା ଥିଲା ସେଇଆ ରହିଲା। ବ୍ୟାଙ୍କ ନେମ୍ଟା ବି ଚେଞ୍ଜ ହେଇଗଲା, ଆକାଉଣ୍ଟ ନମ୍ବର ବି ଚେଞ୍ଜ ହେଇଗଲା, ଷ୍ଟାଟସ୍ ରହିଲା ପେଣ୍ଡିଂ ଫର ଭ୍ୟାଲିଡେସନ। ଏଟା ଯେତେବେଳେ ବ୍ୟାଙ୍କରୁ ପୁଣି ଏଟା ଭ୍ୟାଲିଡ ହେଇଯିବ, ଦେନ୍ ଆପଣଙ୍କର ଏଠି ଭ୍ୟାଲିଡେଟ୍ ଲେଖିଲା ପରେ ଆପଣ ତାକୁ ପେମେଣ୍ଟ କରିପାରିବେ। ଆଉ ଯଦି ଏଇଟା ବ୍ୟାଙ୍କରୁ ରିଜେକ୍ଟ ହେଇଯାଏ, ଦେନ୍ ଏଠି ରିଜେକ୍ଟରେ ଏଠି ଷ୍ଟାଟସରେ ଲେଖିବ ଯେ ରିଜେକ୍ଟ ଫ୍ରମ୍ ବ୍ୟାଙ୍କ ବୋଲିକି। ଦେନ୍ ଏଠି ରିଜେକ୍ଟର ଯୋଉ ତା ରିଜନ ବି ଏଠି ସେ ଶୋ କରିବ। ସେତେବେଳେ ବି ଆପଣ ଚାହିଁଲେ, ଯେମିତି ଦେଖନ୍ତୁ ଗୋଟେ ରିଜେକ୍ଟ ହେଇଥିବ, ମୁଁ ଆପଣଙ୍କୁ ଦେଖାଉଛି। ଏଇ ଦେଖନ୍ତୁ, ଏଇଟା ଏମିତି ଗୋଟେ ରିଜେକ୍ଟ ହେଇଛି। ଏଇଟା ରିଜେକ୍ଟ ହେଇଛି, ଆମେ ଚାହିଁଲେ ୟାକୁ ପୁଣି ଆଉଥରେ ଏଡିଟ୍ କରିପାରିବା। ୟାର ରାଇଟ୍ ସାଇଡ୍ ଅପସନ ଦେଖାଉଛି ଏଡିଟ୍ର। ଯୋଉଟା ବ୍ୟାଙ୍କରୁ ଭ୍ୟାଲିଡେଟ୍ ହଉଛି, ବ୍ୟାଙ୍କ ଯୋଉଟାକୁ ଥରେ ଦେଖି ଦଉଛି ସେଟା ଆମର ଠିକ ଆକାଉଣ୍ଟ ନମ୍ବର କି ନାହିଁ, ସେଇଟା ରିଜେକ୍ଟ କରୁଛି ନହେଲେ ଆକ୍ଟିଭ କରୁଛି। ରିଜେକ୍ଟ କରୁ କିମ୍ବା ଆକ୍ଟିଭ କରୁ, ତାପରେ ଆମେ ତାକୁ ଏଡିଟ୍ କରିପାରିବା। ତ ଏମିତି ଭାବରେ ଆପଣଙ୍କର ଭେଣ୍ଡର ଡିଟେଲ୍ସକୁ ଆପଣ ଆଡ୍ କରିପାରିବେ, ଯୋଉଟାକି ଏଡିଟ୍ କରିପାରିବେ। ଏଡିଟ୍ କଲାର 24 ଘଣ୍ଟା ପରେ ଆପଣ ଦେଖିବେ, ପୁଣି ଆଉଥରେ ଚେକ୍ କରିବେ, ଯଦି ଆକ୍ଟିଭ ହେଇଯାଇଥିବ ଦେନ୍ ତାପରେ ଯାଇକି ତାକୁ ଆପଣ ପେମେଣ୍ଟ କରିବେ। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ ତାହେଲେ ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ କମେଣ୍ଟରେ ଆପଣ ଜଣାନ୍ତୁ ଆପଣଙ୍କୁ ଆଉ କୋଉ କୋଉ ଟପିକ୍ରେ ଭିଡ଼ିଓ ଦରକାର। Thank you.